ଏଣିକି ଓଡ଼ିଆ ଭାଷା ବ୍ୟବହାରରେ ଖିଲାପି କଲେ ସରକାରୀ କର୍ମଚାରୀଙ୍କୁ ମିଳିବ ଦଣ୍ଡ। ବିଧାନସଭାରେ ପାରିତ ହୋଇଥିବା ଓଡ଼ିଶା ସରକାରୀ ଭାଷା ସଂଶୋଧନ ଆଇନ ବିଲ୍ରେ ଏ ବ୍ୟବସ୍ଥା ରହିଛି। ସେହିପରି ସରକାରୀ କାମରେ ଓଡ଼ିଆ ଭାଷାରେ ବ୍ୟାପକ ବ୍ୟବହାର କଲେ କର୍ମଚାରୀଙ୍କୁ ମିଳିବ ପ୍ରୋତ୍ସାହନ। ଦୋକାନରେ ଓଡ଼ିଆରେ ନ ଲେଖିଲେ ମିଳିବ ଦଣ୍ଡ। ପ୍ରଥମେ ଖିଲାପକାରୀଙ୍କୁ 1000 ଓ ସର୍ବାଧିକ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆଉ ପୁନର୍ବାର ଖିଲାପି କଲେ 2000 ଓ ସର୍ବାଧିକ 25,000 ଟଙ୍କା ଜୋରିମାନା ଆଦାୟ ହେବ। ତେବେ ଭାଷା ସଂଶୋଧନ ବିଲ୍କୁ ନେଇ କ'ଣ ରହିଛି ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଯେଉଁ ଉଦ୍ଦେଶ୍ୟରେ ସଂଶୋଧନ ଅଣାଯାଇଛି, ନିଶ୍ଚିତ ଭାବରେ ତାକୁ ଆମେ ସ୍ୱାଗତ କରିଛୁ, ତାକୁ ବିରୋଧ କରିବାର କିଛି ନାହିଁ। କାହାକୁ ଉଲ୍ଲଂଘନ ବୋଲି କୁହାଯିବ ତାର ବ୍ୟାଖ୍ୟା ହେଇନି ଆଇନରେ। ଉଦାହରଣ ବି ଦେଇଥିଲି ଯେ ଫାଇଲରେ ଯଦି ଓଡ଼ିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିବେ ନାହିଁ, ତାହେଲେ ସେ ଉଲ୍ଲଂଘନ କଲେ କି?
ଆଇଏଏସ୍ ଅଫିସର ହଉ କିମ୍ବା କୌଣସି ଡିପାର୍ଟମେଣ୍ଟ ଯଦି ସରକାରୀ ଓଡ଼ିଆ ଭାଷାର ଓଡ଼ିଶା ଓଡ଼ିଆ ଭାଷାକୁ ବ୍ୟବହାର କଲା ନାହିଁ, ତା ବିରୁଦ୍ଧରେ କ'ଣ ଦଣ୍ଡବିଧାନ ହେବ? ଏବଂ ଦଣ୍ଡବିଧାନ ନହେଲେ ସେ ଆଇନର କୌଣସି ମୂଲ୍ୟ ରହିବ ନାହିଁ। ତେଣୁ ଏ ବିଧେୟକ କେତେ ଦୂର ଲାଭଦାୟକ ହେବ ତାହା ସନ୍ଦେହଜନକ।
ଏବଂ ଯେଉଁମାନେ ଆର ଉଲ୍ଲଂଘନ କରିବେ, ବ୍ୟତିକ୍ରମ କରିବେ, ସେମାନେ ମଧ୍ୟ ଦଣ୍ଡିତ ହେବାର ବ୍ୟବସ୍ଥା ରହିଛି। ଏବଂ ଏ ଯେଉଁ ରୁଲ୍ ତିଆରି ହେଲା ପରେ ଏ କାର୍ଯ୍ୟକ୍ଷମ ହେବ। ଯଦିଓ ଭାଷା ଆଇନ 1954 ମସିହାରେ ହୋଇଥିଲା, କିନ୍ତୁ ୟାକୁ ଫଳପ୍ରଦ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଏଭଳି ଏକ ସଂଶୋଧନ ଆସିଲା।
ମୁଁ ଯାହା ସରକାର ଆଜି ଘୋଷଣା କରିଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି। ଇଏ ଆନ୍ଦୋଳନର, ଆମ ଯେଉଁ 6 ବର୍ଷ ଧରି ଆନ୍ଦୋଳନର, ରାଜ୍ୟବ୍ୟାପୀ ଆନ୍ଦୋଳନ, ଇଏ ଗୋଟେ ସାଫଲ୍ୟ, ଆଂଶିକ ସାଫଲ୍ୟ। କିନ୍ତୁ ଏ ସମସ୍ତ ସାଫଲ୍ୟଟା କାର୍ଯ୍ୟକାରୀ ହେଇପାରିବ ଯଦି ଭାଷା ଆୟୋଗ ଗଠନ ହୁଏ। ମୁଁ ତେଣୁ ଆଜି ଦାବି କରୁଛି, ସରକାର ସ୍ୱତନ୍ତ୍ର ସରକାରୀ ଭାଷା ଆୟୋଗ ଗଠନ କରନ୍ତୁ, ଲାଙ୍ଗୁଏଜ।